ବିହାର ପାଇଁ ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ବିଜୟ ଉତ୍ସବ। 74 ଆସନ ପାଇଁ ବଡ଼ ଭାଇ ସାଜିବା ପରେ କର୍ମୀ ଓ ନେତାଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ପଶ୍ଚିମବଙ୍ଗ ନିର୍ବାଚନ ପୂର୍ବରୁ ମନୋବଳ ବଢ଼ାଇଲା ବିହାରରେ ପ୍ରଦର୍ଶନ। ଦୀପାବଳି ପରେ ବିହାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନୀତିଶ କୁମାର। ହେଲେ ସବୁ ଓଲଟାଇ ଦେଲା ନିର୍ବାଚନୀ ଫଳାଫଳ। ବଡ଼ ଭାଇରୁ ନୀତିଶ ପାଲଟିଗଲେ ସାନ ଭାଇ। ଡ୍ରାଇଭର ସିଟ୍ରେ ବସିବ ବିଜେପି। ବିହାର ବାଲେଶ୍ୱର ସବୁ ନିର୍ବାଚନରେ ତଳକୁ ତଳକୁ ଖସୁଛି କଂଗ୍ରେସ। ବିହାର ଅମାନତ ହରାଇଲା, ବାଲେଶ୍ୱର ଉପନିର୍ବାଚନରେ ବି ରହିଲାନି ସତ୍ତା। କଂଗ୍ରେସ ବିଧାୟକ କହିଲେ ଅନ୍ତର୍ଘାତୀ କାର୍ଯ୍ୟକଳାପ ଓ ଟଙ୍କାର ଅଭାବ ଯୋଗୁଁ ହାରୁଛି ଦଳ। ଶେଷରେ ସୁପ୍ରିମକୋର୍ଟଙ୍କଠାରୁ ଜାମିନ ପାଇଲେ ଅର୍ଣ୍ଣବ ଗୋସ୍ୱାମୀ। କୋର୍ଟ କହିଲେ ବ୍ୟକ୍ତିଗତ ସ୍ୱାଧୀନତା ସବୁଠୁ ବଡ଼। ଆତ୍ମହତ୍ୟା ପାଇଁ ଉସ୍କାଇବା ମାମଲାରେ ଗତ 4 ତାରିଖରେ ହୋଇଥିଲେ ଗିରଫ। କଟକର ବାଲିଘାଟରେ ଚାଲିଛି ଲେଡି ଡନ୍ଙ୍କ ରାଜ। ରଞ୍ଜିତା ବିଶ୍ୱାଳଙ୍କୁ ଦାଦାବଟି ଦେଲେ ବାଲିଘାଟରୁ ମିଳେ ବାଲି। ଲେଡି ଡନ୍ଙ୍କ ସମେତ 3 ଜଣଙ୍କୁ ଉଠାଇ ନେଲା କମିଶନରେଟ୍ ପୋଲିସ। ରାଉରକେଲା କ୍ରସର ୟୁନିଟ୍ ମାଲିକ ଅପହରଣ ଘଟଣାକୁ ବିତିଲା 96 ଘଣ୍ଟା। ଏଯାଏ ଅପରାଧୀଙ୍କ ଟେର ପାଉନି ପୋଲିସ। ପରିବାର ଲୋକଙ୍କ ପ୍ରଶ୍ନ, କୁଆଡ଼େ ଗଲେ ପ୍ରଦୀପ? ବିହାର ବିଜୟ ପରେ ବିଜେପିର ବିଜୟ ଉତ୍ସବ। ଆଜି ଦିଲ୍ଲୀ ସ୍ଥିତ ବିଜେପି ମୁଖ୍ୟାଳୟରେ ଏହି ବିଜୟ ଉତ୍ସବ ମନାଇଛି ଦଳ। ହଜାର ହଜାର ସଂଖ୍ୟାରେ କର୍ମୀ ଓ ଦଳର ତୁଙ୍ଗ ନେତା ବିଜୟ ଉତ୍ସବରେ ସାମିଲ ହୋଇଛନ୍ତି।
मित्रों, हम सबके बीच में भारतीय जनता पार्टी के पूर्व राष्ट्रीय अध्यक्ष
ବିହାରରେ ବିଜେପି ଭଲ ପ୍ରଦର୍ଶନ କରିବା ପରେ ଦଳ ଏହି ଉତ୍ସବର ଆୟୋଜନ କରିଛି।
रक्षा मंत्री माननीय राजनाथ सिंह जी हैं।
ବିହାରରେ 121ଟି ଆସନରୁ 74ଟି ଆସନରେ ବିଜୟୀ ହୋଇ ଦଳ ଆଶାଠାରୁ ଅଧିକ ଭଲ ପ୍ରଦର୍ଶନ କରିଛି।
मैं पार्टी के राष्ट्रीय महामंत्री तरुण चुग जी से निवेदन करता हूं कि पटका ओढ़ा करके उनका अभिनंदन करें तरुण चुग जी।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରାୟ 12ଟି ଜିଲ୍ଲା ବୁଲି ଭୋଟ ପ୍ରଚାର କରିଥିଲେ। ପ୍ରାୟ 109ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିଥିଲେ। ରାଜନୈତିକ ସମୀକ୍ଷକଙ୍କ ଆକଳନ କହୁଛି, ବିହାରରେ ମୋଦି ଫ୍ୟାକ୍ଟର କାମ କରିଗଲା, ଯେଉଁଥିପାଇଁ ଏନ୍ଡିଏ ମେଣ୍ଟ ହାରୁ ହାରୁ ଜିତିଗଲା ବୋଲି କୁହାଯାଉଛି। ବୁଥ ବାହୁଡ଼ା ମତରେ ଏନ୍ଡିଏ ହାରିଯିବ ବୋଲି କୁହାଯାଉଥିଲା, କିନ୍ତୁ କଡ଼ା ଟକ୍କର ଭିତରେ ଏନ୍ଡିଏ ବିଜୟୀ ହୋଇଛି।
2005, 2010 ଓ 2015 ପରେ ଲଗାତାର ଚତୁର୍ଥ ଥର ବିହାର ମୁଖ୍ୟମନ୍ତ୍ରୀ ଆସନରେ ବସିବାକୁ ଯାଉଛନ୍ତି ନୀତିଶ କୁମାର। ଏଥିସହ 15 ବର୍ଷର ବନବାସ ଶେଷ କରିବା ଉଦ୍ଦେଶ୍ୟରେ ନିର୍ବାଚନୀ ମଇଦାନକୁ ଓହ୍ଲାଇଥିବା ଆରଜେଡିକୁ ଆହୁରି 5 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ବିହାରର ଜନମତ ପୁଣି ଥରେ ଏନ୍ଡିଏ ସପକ୍ଷରେ ଯାଇଥିବାରୁ ମୁଖ୍ୟମନ୍ତ୍ରୀ ଆସନରେ ବସିବାକୁ ସ୍ୱପ୍ନ ଦେଖୁଥିବା ଆରଜେଡି ନେତା ତେଜସ୍ୱୀ ଯାଦବଙ୍କୁ ବର୍ତ୍ତମାନ ବିରୋଧୀ ଦଳ ନେତା ପଦରେ ହିଁ ସନ୍ତୁଷ୍ଟ ହେବାକୁ ପଡ଼ିବ। ସେପଟେ ଏନ୍ଡିଏକୁ ବହୁମତ ମିଳିଲେ ନୀତିଶ ହିଁ ମୁଖ୍ୟମନ୍ତ୍ରୀ ହେବେ ବୋଲି ପୂର୍ବରୁ ସ୍ପଷ୍ଟ କରିସାରିଛି ବିଜେପି। ତେଣୁ ଦୀପାବଳି ପରେ ବିହାର ମୁଖ୍ୟମନ୍ତ୍ରୀ ଭାବେ ନୀତିଶ ଶପଥ ନେଇପାରନ୍ତି ବୋଲି କହିଛନ୍ତି ଜେଡିୟୁ ନେତା।
एनडीए में जेडीयू और बीजेपी के बीच में आपसी समझदारी है। संख्या कम हो या ज़्यादा हो, हम साथ मिल करके काम करते हैं और हमें कोई विवाद नहीं होता है।
ବିହାର ବିଧାନସଭା ନିର୍ବାଚନର ଅପ୍ରତ୍ୟାଶିତ ଫଳାଫଳ ଆସିଛି। ତମାମ ଏକ୍ଜିଟ୍ ପୋଲ୍ ପୂର୍ବାନୁମାନକୁ ଭୁଲ ପ୍ରମାଣିତ କରି ବିହାର ଲଢ଼େଇରେ ବାଜି ମାରିନେଇଛି ଏନ୍ଡିଏ। ବିହାର ବିଧାନସଭାର 243 ଆସନରୁ 125ଟି ଜିତି ସରକାର ଗଢ଼ିବାକୁ ଯାଉଛି ବିଜେପି ଜେଡିୟୁ ମେଣ୍ଟ। ବିହାର ବିଧାନସଭାର ମୋଟ 243 ଆସନରୁ ଏନ୍ଡିଏକୁ 125ଟି ଆସନ ମିଳିଥିବା ବେଳେ ମହାମେଣ୍ଟ 110ରେ ସୀମିତ ରହିଛି। ଏଲ୍ଜେପି ମାତ୍ର ଗୋଟିଏ ଆସନ ଜିତିପାରିଥିବା ବେଳେ ଅନ୍ୟାନ୍ୟ ଦଳଙ୍କୁ ମିଳିଛି 7ଟି ଆସନ।
प्रधानमंत्री के नेतृत्व में बिहार की जनता ने पूरा भरोसा जिताया है और जिस तरह से उनकी अगुवाई में बिहार में विकास के कामों को किया गया, विशेष रूप से कोरोना में लोगों को खाना खिलाया गया, महिलाओं के अकाउंट में पैसे भेजे गए, बिहार सरकार ने भी काम किया, तो जनता ने भरोसा दिलाया कि नरेंद्र मोदी के नेतृत्व में केंद्र सरकार और नीतीश जी की अगुवाई में एनडीए सरकार बिहार की, इसी से आगे विकास संभव है।
2017ରେ ନୀତିଶ କୁମାର ଆରଜେଡିର ହାତ ଛାଡ଼ି ବିଜେପି ସହିତ ସରକାରରେ ବସିଥିଲେ। ଆଉ ସେବେଠାରୁ ନୀତିଶଙ୍କ ସହିତ ମିଶି 2020ରେ ବିହାର ଲଢ଼େଇକୁ ଓହ୍ଲାଇବା ପାଇଁ ରଣନୀତି ବନାଇଥିଲା ବିଜେପି। ଏପରିକି ଏନ୍ଡିଏ ଜିତିଲେ ନୀତିଶ କୁମାର ହିଁ ମେଣ୍ଟର ମୁଖ୍ୟମନ୍ତ୍ରୀ ହେବେ ବୋଲି ଘୋଷଣା କରାଗଲା। ହେଲେ ନିର୍ବାଚନ ଫଳାଫଳ ଦୁଇ ମେଣ୍ଟ ସହଯୋଗୀଙ୍କ ସମ୍ପର୍କ ବଦଳାଇ ଦେଇଛି। ଏନ୍ଡିଏ 125ଟି ଆସନରେ ଜିତିଥିବା ବେଳେ ବିଜେପିକୁ 74, ଜେଡିୟୁକୁ 43, ଭିଆଇପିକୁ 4ଟି ଏବଂ ହମ୍ସ ପାର୍ଟି 4ଟିରେ ଜିତିଛନ୍ତି।
सबका साथ, सबका विकास, सबका विश्वास, यही नारा अब देश में चलेगा और प्रधानमंत्री जी के नेतृत्व पर जो असीम लोगों का प्यार और विश्वास है, वो दुनिया में एक अनूठा उदाहरण है और इसलिए आज इस विजय का हमें बहुत ज़्यादा खुशी है।
ପ୍ରଥମ ଥର ପାଇଁ ବିହାରରେ ବିଜେପି ମେଣ୍ଟର ବଡ଼ ଦଳ ହୋଇ ଉଭା ହେଇଛି। ନୀତିଶଙ୍କ ବିରୋଧରେ ଜନମତ ଏମିତି ରହିଥିଲା ଯେ 115ଟି ଆସନରେ ଲଢ଼ିଥିଲେ ସୁଦ୍ଧା ନୀତିଶଙ୍କ ଜେଡିୟୁ ମାତ୍ର 43ଟି ଆସନରେ ସୀମିତ ରହିଯାଇଛି। ଆଉ 110ଟି ଆସନରେ ପ୍ରାର୍ଥୀ ଦେଇଥିବା ବିଜେପି 74ଟି ଆସନ ଦଖଲ କରି ମେଣ୍ଟର ବୃହତ୍ ଭାଗୁଆଳି ହୋଇପାରିଛି। ତେଣୁ ଅନୁମାନ କରାଯାଉଛି, ପୂର୍ବ ପ୍ରତିଶ୍ରୁତି ରକ୍ଷା କରି ବିଜେପି ହୁଏତ ନୀତିଶଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇପାରେ, ହେଲେ ସଂଖ୍ୟା ବଳରେ ନିଜ ସର୍ତ୍ତରେ ସରକାର ଚଳାଇବାକୁ ଚାହିଁବ। Bureau report, Kanak news.
Bihar ରାଜନୀତିର ଗଣିତକୁ ବିଗାଡ଼ି ଦେଲେ ଦୁଇ ଜଣ ନେତା, ଚିରାଗ ପାସୱାନ, ଅସଦୁଦ୍ଦିନ ଓୱେସୀ। ଏହି ଦୁଇ ନେତାଙ୍କୁ ନେଇ ସାରା ଦେଶରେ ଏବେ ଚର୍ଚ୍ଚା। କାରଣ ଜଣେ ନୀତିଶଙ୍କ ଜେଡିୟୁକୁ ବଡ଼ ଭାଇରୁ ସାନ ଭାଇ ବନାଇଦେଲା ଏବଂ ଅନ୍ୟ ଜଣେ ତେଜସ୍ୱୀ ଯାଦବଙ୍କ ମୁଖ୍ୟମନ୍ତ୍ରୀ ହେବା ସ୍ୱପ୍ନକୁ ଧୂଳିସାତ କରିଦେଲା।
देखिए, मैं भारतीय जनता पार्टी और ख़ास तौर पर हमारे प्रधानमंत्री आदरणीय नरेंद्र मोदी जी के साथ था, हूं और रहूंगा। तस्वीर को भी लेकर विवाद हुआ कि ये लोग हमारी प्रधानमंत्री की तस्वीर नहीं लगा सकते। मुझे कहीं तस्वीर नहीं लगानी है। मेरे दिल में प्रधानमंत्री बसते हैं, मैं उनका हनुमान हूं। हनुमान की तरह चीर के देख लें मेरा सीना, मेरे दिल में प्रधानमंत्री बसते हैं। तस्वीर लगाने की ज़रूरत मुख्यमंत्री को है, क्योंकि निरंतर धारा 370 की बात हो, ट्रिपल तलाक की बात हो, सीएए एनआरसी को लेकर निरंतरता में मुख्यमंत्री ने हमारे प्रधानमंत्री का विरोध किया है, तो इसलिए तस्वीरें वो उनके साथ अपनी लगाएं, उनको ज़्यादा ज़रूरत है, मंच वो साझा करें। मैं इस बात को क्लियर कर दूं कि मैं भारतीय जनता पार्टी के साथ था, हूं और भविष्य में भी रहूंगा।
ଚିରାଗ ପାସୱାନ ବିହାର ବିଧାନସଭା ନିର୍ବାଚନରେ ଏକ ଏଭଳି ଭୂମିକା ନେଲେ, ଯାହାକୁ ବିହାର କେବେ ଭୁଲି ପାରିବ ନାହିଁ। 243 ଆସନ ମଧ୍ୟରୁ 134ଟି ଆସନରେ ଲଢ଼େଇ କରିଥିଲେ ମଧ୍ୟ ନୀତିଶ କୁମାରଙ୍କୁ ଏମିତି ଝଟକା ଦେଲେ, ଯାହା ନୀତିଶ କୁମାର ମଧ୍ୟ ଭୁଲି ପାରିବେ ନାହିଁ। ନୀତିଶଙ୍କ ଜେଡିୟୁ ପ୍ରାର୍ଥୀ ଯେଉଁଠି ଠିଆ ହେଲେ, ସେହି ସ୍ଥାନରେ ମୋଦିଙ୍କୁ ପ୍ରଶଂସା କରି ଲଢ଼େଇ କଲା ଚିରାଗଙ୍କ ଏଲଜେପି। ଫଳରେ ଜେଡିୟୁ ଭୋଟ ଦୁଇ ଭାଗ ହୋଇ ଅଧା ଚିରାଗଙ୍କ ଆଡ଼କୁ ଚାଲିଗଲା, ଆଉ ହାରିଗଲେ ନୀତିଶଙ୍କ ପ୍ରାର୍ଥୀ।
सीटें इलेक्टोरल पॉलिटिक्स में मायने रखती हैं, बट बहरहाल उसके अलावा जितने हमारे लक्ष्य थे, मत प्रतिशत को बढ़ाना हम लोग का लक्ष्य था, लगभग दुगने के आसपास हम लोग अपना मत प्रतिशत हम लोग लेकर गए हैं। 3-3.5% से हम लोग उसको 6% के आसपास हम लोग लेकर गए हैं। लगभग 25 लाख लोगों ने, बिहार की जनता ने हम लोग का समर्थन किया, हम लोग के ऊपर विश्वास, बिहार फर्स्ट बिहारी फर्स्ट पर उन्होंने अपना विश्वास जताया। भारतीय जनता पार्टी को मजबूती हासिल हो, इस लक्ष्य के साथ भी लोक जनशक्ति पार्टी काम कर रही थी। उस लक्ष्य को हम लोग प्राप्त करने में हम लोग कामयाब रहे।
ଚିରାଗ ପାସୱାନଙ୍କ ଦଳ ଏଲଜେପି ମାତ୍ର ଗୋଟିଏ ଆସନରେ ବିଜୟୀ ହେଲା, କିନ୍ତୁ ପାଖାପାଖି 6% ଭୋଟ ନେଇ ନୀତିଶ କୁମାରଙ୍କର ଅନେକ ପ୍ରାର୍ଥୀଙ୍କୁ ହରାଇ ଦେଲା। ଆଉ ବଡ଼ ଭାଇରୁ ସାନ ଭାଇ ବନିଗଲେ ନୀତିଶ କୁମାର।
ଯେମିତି ନୀତିଶ କୁମାରଙ୍କୁ ଚିରାଗ ଏକ ବଡ଼ ଝଟକା ଦେଲେ, ସେମିତି ଆରଜେଡି ନେତା ତେଜସ୍ୱୀ ଯାଦବଙ୍କ ସ୍ୱପ୍ନକୁ ମାଟିରେ ମିଶାଇ ଦେଲେ ଏଆଇଏମ୍ଆଇଏମ୍ ମୁଖ୍ୟ ଅସଦୁଦ୍ଦିନ ଓୱେସୀ। ଏନଡିଏ ବିରୋଧୀ ସୀମାଞ୍ଚଳ ଅଞ୍ଚଳରେ ନିର୍ବାଚନ ଲଢ଼ିଲା ଦଳ। ଏହି ଅଞ୍ଚଳର ମୋଟ 24ଟି ବିଧାନସଭା ଆସନ ମଧ୍ୟରୁ 14ଟିରେ ପ୍ରାର୍ଥୀ ଦେଇଥିଲା ଓୱେସୀଙ୍କ ପାର୍ଟି। ଆରଜେଡି ପାଉଥିବା ସଂଖ୍ୟାଲଘୁ ଭୋଟକୁ ବିଭାଜନ କରିଥିଲା ଏଆଇଏମ୍ଆଇଏମ୍। ଆଉ ଏହା ସହ 1.24% ଭୋଟ ହାତେଇବା ସହ 5ଟି ଆସନ ବି ଜିତିଲା ଦଳ।
ये एक अजीब मामला है कि ये लोग समझते हैं कि वोटर इनका गुलाम है। हम इनको बता रहे हैं कि भाई, ये नया भारत है, जो वोटर किसी का ना गुलाम है ना किसी को सुनने वाला है, वो अपनी मर्जी के मुताबिक वोट देगा। वो गया ज़माना के ख़ानदान और पानदान के नाम पर वोट देने का गया ज़माना बिल्कुल हो। तो हम लड़ेंगे इलेक्शन। और नुकसान हुआ है, अरे तो नुकसान इलेक्शन में कोई जीतेगा कोई हारेगा, ये कौन सी है? तो मत लड़िए ना। आप मैदान में उतरते क्यों हैं? आप मत उतरिए मैदान में। जब आपको हारने का डर है तो उतरिए मत भाई। वही आदमी कामयाब हो सकता है जिसको हारने का डर नहीं होगा।
Bureau report, Kanak news.
Bihar ବିଧାନସଭା ନିର୍ବାଚନରୁ ଓଡ଼ିଶା ଉପନିର୍ବାଚନ ସବୁଠି ଫେଲ୍ ମାରିଲା କଂଗ୍ରେସ। ନିର୍ବାଚନ ଉପନିର୍ବାଚନରେ ଦଳର ଦୁର୍ବଳ ପ୍ରଦର୍ଶନ କଂଗ୍ରେସର ଭାଗ୍ୟ ଓ ଭବିଷ୍ୟତ ଉପରେ ପ୍ରଶ୍ନ ଚିହ୍ନ ଲଗାଇଛି। ବିହାରରେ ତେଜସ୍ୱୀ ନେତୃତ୍ୱାଧୀନ ମହାମେଣ୍ଟରେ ବି କଂଗ୍ରେସର ନିରାଶାଜନକ ପ୍ରଦର୍ଶନ ରହିଛି। ଏସବୁ ପାଇଁ କିଛି ନେତାଙ୍କ ଅନ୍ତର୍ଘାତୀ କାର୍ଯ୍ୟକଳାପକୁ ଦାୟୀ କରିଛି କଂଗ୍ରେସ।
ବିହାର ବିଧାନସଭା ନିର୍ବାଚନରୁ ବାଲେଶ୍ୱର ଉପନିର୍ବାଚନ, ସବୁଠି ଫେଲ୍ କଂଗ୍ରେସ।
କଂଗ୍ରେସର ହାରିବାର କାରଣ ହେଉଛି କଂଗ୍ରେସ ଲୋକ ଆମେ ଚେଷ୍ଟା କରୁଛୁ କେମିତି କଂଗ୍ରେସ ହାରିବ, ଯେ ପିସି ସଭାପତି ସେ ବଦଳିବ। ଦଳ ଲୋକ ସେଠି କାମ କଲେନି, ଉପରେ ଉପରେ କଲେ ଏବଂ ମେନ୍ ସେଠି ଡ୍ୟାମେଜ୍ କଲା ମନି, ମନି ଯୋଗେଇ ପାରିଲେନି। ଯେଉଁଠି ଗୋଟେ ଭୋଟର ଦାମ 5000 ବିଜେଡ଼ି ଦେଉଛି, 3000 4000 ବିଜେପି ଦେଉଛି, ସେଠି 100 ଟଙ୍କା 150 ଟଙ୍କାରେ କ'ଣ କି ଭୋଟ ଦେବେ ବାଲେଶ୍ୱରବାସୀ?
କାହିଁକି କାମ କରୁନି କଂଗ୍ରେସ ରଣନୀତି? ନେତୃତ୍ୱର ଅଭାବ ନା ଦଳୀୟ କନ୍ଦଳ? ଏହି ପ୍ରଶ୍ନ ଏଇଥିପାଇଁ ଉଠିଛି କାରଣ ବିହାର ନିର୍ବାଚନୀ ଫଳାଫଳ ପୁଣି ଥରେ କଂଗ୍ରେସକୁ ଝଟକା ଦେଇଛି। ବିହାରରେ କଂଗ୍ରେସ 70ଟି ଆସନରେ ନିର୍ବାଚନକୁ ଓହ୍ଲାଇଥିଲା, କିନ୍ତୁ ମାତ୍ର 19ଟି ଆସନରେ ଜିତିପାରିଲା କଂଗ୍ରେସ। କଂଗ୍ରେସ ଉପରେ ଭରସା କରି ମୁଖ୍ୟମନ୍ତ୍ରୀ ହେବା ପାଇଁ ଆଶାୟୀ ଥିବା ତେଜସ୍ୱୀ ଯାଦବ କଂଗ୍ରେସର ଅପାରଦର୍ଶିତା କାରଣରୁ ହିଁ କ୍ଷମତାରୁ ଦୂରେଇ ଯିବା ପରି ପରିସ୍ଥିତି ସୃଷ୍ଟି ହୋଇଛି।
ସେଠାରେ ସଂଗଠନ ଆମର ବହୁତ ଦୁର୍ବଳ ଥିଲା, କିନ୍ତୁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଯେଉଁ ଆମେ ଭୋଟ ପାଇଛୁ ସେ ଆମର ସମ୍ମାନକୁ ରକ୍ଷା କରିଛି। ଆଗାମୀ ଦିନରେ ଆମେ ଚେଷ୍ଟା କରିବୁ ଉଭୟ ନିର୍ବାଚନ ମଣ୍ଡଳୀ ଏବଂ ଓଡ଼ିଶାରେ ସଂଗଠନକୁ ଆମେ ମଜବୁତ କରିବୁ, ତତ୍ସଙ୍ଗେ ସଙ୍ଗେ ଆତ୍ମସମୀକ୍ଷା କରିକି କଂଗ୍ରେସ ଦଳକୁ ପୁନର୍ଗଠନ କରିବା ପାଇଁ ସମସ୍ତ ପ୍ରକାର ପ୍ରୟାସ କରିବୁ।
ଶାସକ ବିଜେଡି ଏବଂ ବିଜେପି ବିରୋଧରେ ବାଲେଶ୍ୱରରେ ବି ଖୁବ୍ କସରତ କରିଥିଲା କଂଗ୍ରେସ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ବାଲେଶ୍ୱରରେ ଡେରା ପକାଇ କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁଙ୍କ ପାଇଁ ଘନ ଘନ ପ୍ରଚାର କରିଥିଲେ। ଏପରିକି କଂଗ୍ରେସ ରାଜ୍ୟ ପ୍ରଭାରୀ ଚେଲା କୁମାର ମଧ୍ୟ ନିଜସ୍ୱ କୌଶଳ ଆପଣେଇଥିଲେ। ହେଲେ ଏଠି ବି କାମ କଲାନି କଂଗ୍ରେସ କାଟତି।
ଆମର ଯେଉଁ କ୍ୟାମ୍ପେନ୍ କରିବା ପାଇଁ ଯାଇଥିଲେ, ଗଲେ ହୋଟେଲରେ ରହିଲେ, ଗୋଟେ ଦିନ ମିଟିଂ ଆଟେଣ୍ଡ କରିଦେଲେ, ପଳେଇ ଆସିଲେ। ବିଜୁ ଜନତା ଦଳର ସେରେ ପଡ଼ିକି ରହିଲେ, ଗୋଟେ ଗୋଟେ ପଞ୍ଚାୟତରେ 4 ଜଣ MLA, ଗୋଟେ ମନ୍ତ୍ରୀ, ଏହି ହିସାବରେ ପଡ଼ିକି ରହିଲେ। ଆମର ରଣନୀତି ନିଶ୍ଚିତ ଭାବରେ ଅଭାବ ରହିଛି। ଆମେ ହାରିବାଟାକୁ ସ୍ୱୀକାର କରିବାକୁ କ'ଣ ଅସୁବିଧା ଅଛି?
ତେବେ ଏସବୁ ଭିତରେ ତିର୍ତ୍ତୋଲ ଉପନିର୍ବାଚନରେ 28,000 ଭୋଟ ପାଇ କଂଗ୍ରେସର ସମ୍ମାନ ରକ୍ଷା କରିବାରେ ଅନେକାଂଶରେ ସଫଳ ହୋଇଛନ୍ତି ତିର୍ତ୍ତୋଲ ବିଧାନସଭା ବିଧାୟକ ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକ। 2019 ସାଧାରଣ ନିର୍ବାଚନ ଓ 2020 ବାଲେଶ୍ୱର ସଦର ଉପନିର୍ବାଚନରେ କଂଗ୍ରେସର ପରାଜୟ କେଉଁ ନା କେଉଁଠି ଆଗାମୀ ଦିନରେ କଂଗ୍ରେସର ସ୍ଥିତିକୁ ନେଇ ବଡ଼ ପ୍ରଶ୍ନ ଛିଡ଼ା କରିଛି।
ରାଜ୍ୟରେ ଦ୍ୱିପାକ୍ଷିକ ଲଢ଼େଇ ହେବ ଏବଂ ସମ୍ପୂର୍ଣ୍ଣ ରୂପେ କଂଗ୍ରେସ ଶକ୍ତିହୀନ ହୋଇଯାଇଛି।
2019 ସାଧାରଣ ନିର୍ବାଚନରେ 18 ଜଣ ସାଂସଦ ପ୍ରାର୍ଥୀ ଭାବେ ଲଢ଼ିଥିଲେ ମଧ୍ୟ 13 ଜଣ ଅମାନତ ହରାଇଥିଲେ। ବିଧାନସଭା ପାଇଁ 139 ଜଣ ଲଢ଼ିଥିବା ବେଳେ 77 ଜଣ ଅମାନତ ହରାଇଥିଲେ। ସେହିପରି ବିଜେପୁର, ପାଟକୁରା ଉପନିର୍ବାଚନ ଏବଂ ଏବେ ବାଲେଶ୍ୱରରେ ସତ୍ତା ହରାଇଛି କଂଗ୍ରେସ। ଏପରି ସ୍ଥିତିରେ ଆଗାମୀ ଦିନରେ କଂଗ୍ରେସର ଭାଗ୍ୟ ଓ ଭବିଷ୍ୟତକୁ ନେଇ ବଡ଼ ପ୍ରଶ୍ନ ଛିଡ଼ା ହୋଇଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ସହିତ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରିପବ୍ଲିକ ଟିଭି ମୁଖ୍ୟ ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ଅନ୍ତରୀଣ ଜାମିନ। ସୁପ୍ରିମକୋର୍ଟରୁ ଅର୍ଣ୍ଣବଙ୍କୁ ଅନ୍ତରୀଣ ଜାମିନ ମିଳିଛି। ପୂର୍ବରୁ ଅର୍ଣ୍ଣବଙ୍କ ଜାମିନ ଆବେଦନ ଖାରଜ କରିଥିଲେ ବମ୍ବେ ହାଇକୋର୍ଟ। ଗତ 4 ତାରିଖରେ ତାଙ୍କୁ ଗିରଫ କରାଯାଇଥିଲା। ଇଣ୍ଟେରିୟର ଡିଜାଇନର ଅନ୍ୱୟ ନାୟକଙ୍କ ଆତ୍ମହତ୍ୟା ମାମଲାରେ ତାଙ୍କୁ ଗିରଫ କରାଯାଇଥିଲା। ଏହାପରେ ବମ୍ବେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଅର୍ଣ୍ଣବ। ବମ୍ବେ ହାଇକୋର୍ଟ ଜାମିନ ଖାରଜ ପରେ ଅର୍ଣ୍ଣବ ସୁପ୍ରିମକୋର୍ଟ ଦ୍ୱାରସ୍ଥ ହୋଇଥିଲେ। କଟକରୁ ଗିରଫ ହୋଇଛନ୍ତି ଲେଡି ଡନ୍। ତାଙ୍କର ଗୋଟିଏ ଇସାରାରେ ବାଲିଘାଟ ନିଲାମ ହେଉଥିଲା। ତାଙ୍କ ଅନୁମତି ମିଳିଲେ ବାଲିଘାଟରୁ ବାଲି ଉଠାଇ ପାରୁଥିଲେ ଠିକାଦାର। ଦାଦାବଟି ଘଟଣାରେ ଲେଡି ଡନ୍ ରଞ୍ଜିତା ବିଶ୍ୱାଳ ଓ ତାଙ୍କର ଦୁଇ ସହଯୋଗୀଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଜେଲରେ ଥିବା ଡି ବ୍ରଦର୍ସଙ୍କ ଇସାରାରେ ସବୁ କାମ ରଞ୍ଜିତା କରୁଥିଲେ ବୋଲି କମିଶନରେଟ୍ ପୋଲିସ ସୂଚନା ଦେଇଛି।
ବଲିଉଡ ଭଳି କଟକରେ ବି ଲେଡି ଡନ୍ ନିୟନ୍ତ୍ରଣରେ ଚାଲେ ଅପରାଧର ସାମ୍ରାଜ୍ୟ। କଟକର ଲେଡି ଡନ୍ ରଞ୍ଜିତା ବିଶ୍ୱାଳ। ମହିଳା ଜଣଙ୍କୁ ଦେଖି କେହି ହୁଏତ ଚିନ୍ତା କରିପାରିବେ ନାହିଁ ଏହି ମହିଳା ଜଣଙ୍କ ଏତେ ଭୟଙ୍କର ହୋଇପାରନ୍ତି, କିନ୍ତୁ ତାଙ୍କ ଇସାରାରେ ବାଲିଘାଟର ଶାସନ ଚାଲେ। କେହି ତାଙ୍କର ଆଦେଶକୁ ଅମାନ୍ୟ କରିପାରିବେ ନାହିଁ।
ଅମାନ୍ୟ କଲେ ଦଣ୍ଡର ନିଷ୍ପତ୍ତି ବି ସେ ନିଜେ ଶୁଣାନ୍ତି।
ଜଣେ ଯେତେବେଳେ ଧରା ପଡ଼ିଲା, ଧରା ପଡ଼ିବା ଯେଉଁ ଜଣକୁ ଧରା ପଡ଼ିଲା ତାକୁ ଆଣିଲେ ଆଉ ଦୁଇ ଜଣଙ୍କୁ ଠାରୁ ଦୁଇ ଜଣଙ୍କର ଆଡ୍ରେସ୍ ଜାଣିଲେ। ସେ ଦୁଇ ଜଣ ହେଉଛନ୍ତି ରଞ୍ଜିତା ବିଶ୍ୱାଳ ଆଉ ଗୋଟେ ସାଇକେଲ ନନା, ଯେଉଁମାନେ କି ଆଗରୁ ପ୍ରିଭିୟସଲି ସେମାନେ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଛନ୍ତି ଡି ବ୍ରଦର୍ସ ଗ୍ରୁପର ଆକ୍ଟିଭିଟି ସାଙ୍ଗରେ।
କଟକ ଭୁବନେଶ୍ୱର ଅଞ୍ଚଳରେ ଅପରାଧର ସାମ୍ରାଜ୍ୟ ଚଳାଉଥିଲେ ଡି ବ୍ରଦର୍ସ ବା ଧଳ ସାମନ୍ତ ବ୍ରଦର୍ସ। ସେମାନେ ଜେଲ୍ ଯିବା ପରେ ବି ବାଲିଘାଟ ଠିକାଦାରଙ୍କ ମନରୁ ଡି ବ୍ରଦର୍ସଙ୍କ ଭୟ କମିନାହିଁ। ଆଉ ସେହି ଭୟକୁ ପୁଞ୍ଜି କରି କଟକରେ ଦାଦାବଟି କାରବାର ଚଳାଇଥିଲେ ରଞ୍ଜିତା ବିଶ୍ୱାଳ। ଦାଦାବଟି ଘଟଣାରେ ଲେଡି ଡନ୍ ରଞ୍ଜିତା ବିଶ୍ୱାଳଙ୍କ ସହ ସାଇକେଲ ନନା ଓରଫ ସୁଚିତ୍ର ରଞ୍ଜନ ମହାପାତ୍ର ଓ ରଞ୍ଜିତ ସିଂଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ।
ରଞ୍ଜିତ ସିଂ ଆଲିଆସ ରଣିଆ, ଯିଏକି ଧଳ ବ୍ରଦର୍ସ ବାପାଙ୍କ ଘରକୁ ସବୁବେଳେ ଯାଏ ଯେଉଁଠି ସେକ୍ଟର CDA sector 6ରେ, ଏବଂ ସେ ମଧ୍ୟ ଟଙ୍କା କଲେକ୍ସନ ଆଉ ଟ୍ରାଞ୍ଜାକ୍ସନରେ ସିଏ ନିଜେ ଇନଭଲ୍ଭ ରହେ ଧଳ ବ୍ରଦର୍ସର ଇଲିଗାଲ ପଇସା କଲେକ୍ସନ ଆକ୍ଟିଭିଟିଜରେ।
ଧଳ ସାମନ୍ତ ବ୍ରଦର୍ସଙ୍କ ଇସାରାରେ କଟକ ସେକ୍ଟର 11ରେ ଥିବା ବାଲିଘାଟରେ ଦାଦାବଟି ମାଗୁଥିବା ନେଇ ଖବର ପାଇଥିଲା ପୋଲିସ। ତୁରନ୍ତ ଘାଟିରେ ପହଞ୍ଚି ସାଇକେଲ ନନାଙ୍କୁ ପୋଲିସ କାବୁ କରିଥିଲା। ପରେ ଫେରାର ଅଭିଯୁକ୍ତକୁ ଗିରଫ କରି ପୋଲିସ 1 ଲକ୍ଷ ଟଙ୍କା ଜବତ କରିଛି। ଗିରଫ ସୁଚିତ୍ର ମହାପାତ୍ରଙ୍କୁ ଜେରା କରି ରଞ୍ଜିତା ବିଶ୍ୱାଳ ଓ ରଞ୍ଜିତ ସିଂ ପାଖରେ ପହଞ୍ଚିଛି ପୋଲିସ। ତେବେ କାହା ପାଖରୁ ଏତେ ଦାଦାବଟି ଆଦାୟ କରାଯାଇଛି ତା ସ୍ପଷ୍ଟ ହୋଇନାହିଁ। କଟକରୁ ରାଜକିଶୋର ପଣ୍ଡା ଓ ସମୀରଞ୍ଜନ ଚୌଧୁରୀଙ୍କ report, Kanak news.
Rourkela crusher unit ମାଲିକ ପ୍ରଦୀପ କୁଣ୍ଡୁଙ୍କ ଅପହରଣକୁ 4 ଦିନ ବିତି ଯାଇଥିଲେ ମଧ୍ୟ ଅପରାଧୀଙ୍କ ଖୋଜଖବର ପାଉନି ସୁନ୍ଦରଗଡ଼ ପୋଲିସ। ଦୁର୍ବୃତ୍ତଙ୍କ ପାଖରୁ ଫୋନ୍ କଲ୍ ଆସୁଥିଲେ ମଧ୍ୟ ସେମାନଙ୍କ ଠିକଣା ପାଇବା ପୋଲିସ ପାଇଁ କାଠିକର ପାଠ ହୋଇଛି। ଏହାରି ଭିତରେ ପ୍ରଦୀପଙ୍କ ପରିବାର ଲୋକେ ପ୍ରଦୀପଙ୍କ ଫେରିବା ବାଟକୁ ଅନେଇ ବସିଛନ୍ତି। କିନ୍ତୁ ପ୍ରଦୀପ କେବେ ଫେରିବେ ତାହା ଏବେ ଅସମାହିତ ପ୍ରଶ୍ନ ହୋଇ ରହିଛି।
କ୍ରସର ମାଲିକଙ୍କ ଅପହରଣକୁ ବିତିଲା 96 ଘଣ୍ଟା, ଏବେ ବି ପୋଲିସ ହାତ ଖାଲି। କୁଆଡ଼େ ଗଲେ ପ୍ରଦୀପ କୁଣ୍ଡୁ? ଅପହରଣର 4 ଦିନ ପରେ ଏହି ପ୍ରଶ୍ନ କେବଳ ଗଣମାଧ୍ୟମର ନୁହେଁ, ସୁନ୍ଦରଗଡ଼ ପୋଲିସକୁ ଏହି ପ୍ରଶ୍ନ ପଚାରୁଛନ୍ତି ପ୍ରଦୀପଙ୍କ ପରିବାର ଲୋକେ। କିଏ ନେଇଛି ପ୍ରଦୀପକୁ ଏବଂ କେବେ ଫେରିବେ ପ୍ରଦୀପ? ପୂର୍ବରୁ ସୁନ୍ଦରଗଡ଼ ଏସ୍ପି କହିସାରିଛନ୍ତି, ଫୋନ୍ କରି ଅପହରଣକାରୀ ଟଙ୍କା ଦାବି କରୁଛନ୍ତି। ଏହି ଫୋନ୍ ନମ୍ବରକୁ ଆଧାର କରି ପୋଲିସ ତନାଘନା ଚଲାଇଥିଲେ ମଧ୍ୟ ଅପରାଧୀଙ୍କ ପାଖରେ ପହଞ୍ଚି ପାରିନାହିଁ। କିଏ ସେ ଟଙ୍କା ମାଗୁଥିଲା ଏବଂ କେଉଁ ଜାଗାରୁ ମାଗୁଥିଲା କିଛି ବି ଟେର ପାଉନି ପୋଲିସ। 8 ତାରିଖ ଶନିବାର ସନ୍ଧ୍ୟା 7ଟା ସମୟରେ ଘଟିଲା ଘଟଣା।
ଶନିବାର ସନ୍ଧ୍ୟାରେ ନିଜ କାର୍ ଯୋଗେ ପ୍ରଦୀପ ଘରକୁ ଆସୁଥିଲେ। ସାଥିରେ ମୋଟରସାଇକେଲ ଜରିଆରେ କିଛି କ୍ରସର ୟୁନିଟ୍ କର୍ମଚାରୀ ମଧ୍ୟ ତାଙ୍କ ପଛରେ ଆସୁଥିଲେ। 143 ନମ୍ବର ଜାତୀୟ ରାଜପଥ କୁଆଁରମୁଣ୍ଡାରେ ରାସ୍ତା କାମ ଚାଲୁଥିବା ଯୋଗୁଁ ପ୍ରଦୀପ କାରକୁ ଧୀରେ ଧୀରେ ନେଇ ଆସୁଥିଲେ। ଆଉ ଠିକ୍ ଏତିକି ବେଳେ ଆସିଥିଲା ଏକ ଫୋନ୍ କଲ୍।
ପ୍ରଦୀପ ଫୋନ୍ରେ କଥା ହେଉଥିବା ସମୟରେ ସାଥୀ କର୍ମଚାରୀମାନେ ଆଗକୁ ଚାଲି ଯାଇଥିଲେ, ଅଟକି ଯାଇଥିଲେ ପ୍ରଦୀପ। ତାପରେ କ'ଣ ହେଲା କାହାକୁ ଜଣା ନାହିଁ। ସେବେଠାରୁ ଆଉ ଘରକୁ ଫେରି ନାହାନ୍ତି ପ୍ରଦୀପ। କାର ଓ ଫୋନ୍ ଜବତ କରିଛି ପୋଲିସ। ପୋଲିସର 6ଟି ଟିମ୍ ରାଜ୍ୟ ଭିତରେ ଏବଂ ରାଜ୍ୟ ବାହାରେ ଅପରାଧୀଙ୍କୁ ଖୋଜୁଛନ୍ତି। ଏବେ ପୋଲିସ ପାଇଁ ପ୍ରାଥମିକତା ହେଲା ପ୍ରଦୀପକୁ ସୁରକ୍ଷିତ ଉଦ୍ଧାର କରିବା, ଅପହରଣକାରୀଙ୍କ ପାଖରେ ପହଞ୍ଚିବା। ଅପହୃତ କ୍ରସର ମାଲିକ ପ୍ରଦୀପ କୁଣ୍ଡୁଙ୍କର କୁମଝରିଆ ପଞ୍ଚାୟତର ବିଜାବାହାରଠାରେ ତାରିଣୀ ଷ୍ଟୋନ୍ କ୍ରସର ୟୁନିଟ୍ ରହିଛି। ରାଉରକେଲା ସ୍ଥିତ ଘରକୁ ଫେରୁଥିବା ବେଳେ ହୋଇଥିଲା ଏହି ଅପହରଣ। ରାଉରକେଲାରୁ ପ୍ରତାପ ପାଢ଼ୀ ଓ ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତୁଟୁନି ଆନ୍ଧ୍ର ଓଡ଼ିଶା ସୀମା ବିବାଦ। କୋଟିଆ ଓ ନାରାୟଣପାଟଣା ପରେ ଏବେ ଆନ୍ଧ୍ରର ଟାର୍ଗେଟରେ ପତାଙ୍ଗୀ ବ୍ଲକ। ଓଡ଼ିଶା ସୀମାର 600 ମିଟର ଭିତରକୁ ପଶି ଆସି ଆନ୍ଧ୍ର ପ୍ରଶାସନ ସୂଚନା ଫଳକ ଲଗାଇଛି। ଆନ୍ଧ୍ରର ଏହି ଦାଦାଗିରିକୁ ଖାତିର ନ କରି ସୂଚନା ଫଳକକୁ ଉଠାଇ ଆଣିଛି କୋରାପୁଟ ଜିଲ୍ଲା ପ୍ରଶାସନ।
ଆନ୍ଧ୍ର ସୀମାନ୍ତ ପଟାଙ୍ଗୀ ବ୍ଲକ ସମ୍ବାଇ ପଞ୍ଚାୟତର ସୁନାବେଡ଼ା ଗାଁ। କୋଟିଆ ନାରାୟଣପାଟଣା ପରେ ସୁନାବେଡ଼ାକୁ ଅକ୍ତିଆର କରିବାକୁ ଚକ୍ରାନ୍ତ କରୁଛି ଆନ୍ଧ୍ରପ୍ରଦେଶ। ଓଡ଼ିଶା ସୀମାନ୍ତରୁ 600 ମିଟର ଭିତରକୁ ପଶି ଆସି ଆନ୍ଧ୍ର ପ୍ରଶାସନ ସୂଚନା ଫଳକ ଲଗାଇବା ସହିତ ରାସ୍ତା କାମ କରୁଛନ୍ତି। ଆନ୍ଧ୍ର ସରକାରଙ୍କ ଚକ୍ରାନ୍ତରେ ସୀମାନ୍ତବାସୀ ନିଜ ଜମି ହାତରୁ ଖସିଯାଉଥିବା ଦେଖି ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି।
ଆମର ଆନ୍ଧ୍ର ଓଡ଼ିଶା ସୀମାନ୍ତ ଆମର ବର୍ଡ଼ର ଅଛି, ତ ସେ ବର୍ଡ଼ର ଇଏ ସୀମାରେ ଠିକାଦାର ଠିକ୍ ଭାବରେ ଇଏ ଅଟକିକି ରହିଛି। ଓଡ଼ିଶା ଭିତରକୁ ସେମାନେ ବଢ଼େଇବା ପାଇଁ କହୁଛନ୍ତି। କହିଲା ପରେ ଆମର ଓଡ଼ିଶା ଲୋକ ଯେଉଁ ତାଙ୍କର ଜମି ଯାକ ଲାଗିକି ରହିଛି, ଏଠୁ ଯଦି ସନ୍ଧି ହେଇଯିବ ହେଲେ ଆନ୍ଧ୍ର ବର୍ଡ଼ର ହେଇଗଲେ ସେମାନେ ଆମର ଜମି ଯାକ ଛଡ଼େଇବେ ବୋଲି ଭାବିକି ଗଣ୍ଡଗୋଳ ସୃଷ୍ଟି ହେଉଛି।
ଓଡ଼ିଶା ମାଟିରେ ଆନ୍ଧ୍ର ନାମଫଳକ ଲଗାଇ ନୂଆ ବିବାଦ ସୃଷ୍ଟି କରିଛି। ଖବର ପାଇ କୋରାପୁଟ ଜିଲ୍ଲା ପ୍ରଶାସନର ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳକୁ ଯାଇ ଓଡ଼ିଶା ସୀମାରୁ ଆନ୍ଧ୍ରର ଫଳକକୁ ବାହାର କରିଦେଇଛନ୍ତି। ଆଉ ସେଠାରେ ଓଡ଼ିଶା ଫଳକ ଲଗାଇ ସୀମାନ୍ତବାସୀଙ୍କୁ ଆଶ୍ୱାସନା ଦେଇଛନ୍ତି। ତେବେ ଆଲୋଚନା ଜରିଆରେ ବିବାଦର ସମାଧାନ କରାଯିବ ବୋଲି କୋରାପୁଟ ଜିଲ୍ଲାପାଳ କହିଛନ୍ତି।
ୟା ଉପରେ ଯାହା ଆବଶ୍ୟକୀୟ ପଦକ୍ଷେପ ଆମେ ତାକୁ ତୁରନ୍ତ ନେବାକୁ ଯାଉ। ନାଇଁ, ଆନ୍ଧ୍ର ନାହିଁ, ଯେତେବେଳେ ବର୍ଡ଼ରରେ ଆମ ପଟ ସୀମାରେ ଯଦି ସେମାନେ କୌଣସି ଜୋର ଜବରଦସ୍ତି କିଛି ଇନଷ୍ଟଲ୍ ବା ତାକୁ କରିଛନ୍ତି, ଆମେ ତାକୁ ପ୍ରଥମେ ତାକୁ ରିମୁଭ୍ କରିବୁ। ଆମେ ରିମୁଭ୍ କଲା ପରେ ତାପରେ ଯଦି ତାଙ୍କର ପ୍ରୋଟେଷ୍ଟ କରନ୍ତି, ଅଫିସିଆଲି ପ୍ରୋଟେଷ୍ଟ କରେ, ତାହେଲେ ଦୁଇ ପକ୍ଷକ ଆଲୋଚନା ହେଇକି ତାକୁ ସମାଧାନ କରାଯିବ।
ଥ୍ରୁଆଉଟ୍ ଇଣ୍ଡିଆରେ ସବୁ ଆଦିବାସୀ ଗୋଟିଏ ଏକା କ'ଣ ଡିସ୍ପ୍ୟୁଟ୍ ରହିଲେ ସେଟା ମିଶି ଯେ ବସି କଥା ହେବ, ବସି କଥା ହେବ। କାହାର ଭୂମି ତମର ଓଡ଼ିଶା ପାଖରେ ହେଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟକେ ଆମେ ଆମର କଲେକ୍ଟର ସଙ୍ଗେ ରିପ୍ରେଜେଣ୍ଟ କରିବୁ, ନହେଲେ ଆମର କତି ରହିଲେ ଆମେ କରିବୁ। ମୋର ରାସ୍ତା ବନ୍ଦ କରିବାର ଭଲ ନାହିଁ।
ଆନ୍ଧ୍ରପ୍ରଦେଶ ସହ ଓଡ଼ିଶାର ସୀମା ବିବାଦ ଭିତରେ ହଇରାଣ ହେଉଛନ୍ତି ସୀମାନ୍ତବାସୀ। ତେଣୁ ସମୟ ଥାଉ ଥାଉ ସରକାର ସୀମା ବିବାଦ ତୁଟେଇବାକୁ ସୀମାନ୍ତବାସୀ ଦାବି କରିଛନ୍ତି। କୋରାପୁଟରୁ ରଞ୍ଜନ ଦାସ, ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହିତ ରମେଶ କୁମାର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।